ଚାଇନା ଚିଡ଼ିଆଖାନାରେ ମାଙ୍କଡ଼ ଅଭାବ। ଚାଇନାକୁ ଲକ୍ଷେ ମାଙ୍କଡ଼ ବିକିବ ଶ୍ରୀଲଙ୍କା। ଶ୍ରୀଲଙ୍କାରୁ ଲକ୍ଷେ ମାଙ୍କଡ଼ ଯିବେ ଚାଇନା। ଚାଇନା ଚିଡ଼ିଆଖାନାକୁ ଯିବ ଶ୍ରୀଲଙ୍କା ମାଙ୍କଡ଼। ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଭାରତର ପଡ଼ୋଶୀ ଦ୍ୱୀପରାଷ୍ଟ୍ର ଶ୍ରୀଲଙ୍କା। ଏଥିପାଇଁ ଦେଶବାସୀ ନାହିଁ ନଥିବା ଅସୁବିଧା ଦେଇ ଗତି କରୁଛନ୍ତି। ଦେଶର ଆର୍ଥିକ ସ୍ଥିତିରେ ସ୍ଥିରତା ଆଣିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ବର୍ତ୍ତମାନ ସମୟରେ ଶ୍ରୀଲଙ୍କା ଚାଇନାକୁ ପାଖାପାଖି 1 ଲକ୍ଷ ମାଙ୍କଡ଼ ବିକ୍ରି କରିବ ବୋଲି କୃଷି ମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଇନାର 1000 ଚିଡ଼ିଆଖାନାରେ ମାଙ୍କଡ଼ର ଆବଶ୍ୟକତା ରହିଛି। ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ ଏ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା କୃଷିମନ୍ତ୍ରୀ ମହିନ୍ଦା ଅମାରାବୀରା ସୂଚନା ଦେଇଛନ୍ତି। ଏନେଇ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଶ୍ରୀଲଙ୍କାରେ ବହୁଳ ସଂଖ୍ୟାରେ ଦେଖାଯାଉଥିବା ଟୋକ୍ ମାଙ୍କଡ଼କୁ ଅନ୍ତର୍ଜାତୀୟ Union for Conservation of Nature red list ଭୁକ୍ତ କରିଥିଲା। ଏପରି ସ୍ଥଳେ ସରକାରଙ୍କ ମାଙ୍କଡ଼ ବିକ୍ରି କରିବା ନିଷ୍ପତ୍ତି ନେଇ ପ୍ରକୃତି ସଂରକ୍ଷକ ଚିନ୍ତା ପ୍ରକଟ କରିଛନ୍ତି। ଆର୍ଥିକ ମାନ୍ଦାବସ୍ଥା ଦେଖାଯିବା ପରଠାରୁ ଶ୍ରୀଲଙ୍କାରେ ପ୍ରାଣୀ ରପ୍ତାନୀ ପ୍ରାୟତଃ ନିଷିଦ୍ଧ କରାଯାଇଛି। ଦେଶରେ ଟୋକ୍ ମାଙ୍କଡ଼କୁ କୀଟ ସହିତ ତୁଳନା କରାଯାଉଛି, କାରଣ ଖାଦ୍ୟ ଅନ୍ୱେଷଣରେ ମାଙ୍କଡ଼ ସବୁ ଗୋଟିଏ ଗୋଟିଏ ଚଢ଼ାଉ କରିବା ସହ ଅନେକ ସମୟରେ ମଣିଷଙ୍କୁ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ଫସଲ ନଷ୍ଟ କରିବାରେ ମଧ୍ୟ ଏମାନଙ୍କ ଭୂମିକା ରହିଛି। ଦେଶର ଆର୍ଥିକ ମାନ୍ଦାବସ୍ଥା ଦେଖାଯିବା ପରଠୁ ତିନି ପ୍ରକାର ମାଙ୍କଡ଼ ସମେତ ମୟୂର, ବାରାହାଙ୍କୁ ସଂରକ୍ଷିତ ବାଦ କରାଯାଇଛି ଏବଂ ସେମାନଙ୍କୁ ହତ୍ୟା ପାଇଁ କୃଷକଙ୍କୁ ଅନୁମତି ମିଳିଛି। 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦେଶରେ ମାଙ୍କଡ଼ଙ୍କ ସର୍ଭେ କରାଯାଇ ନଥିବା ବେଳେ 1 ଲକ୍ଷ ମାଙ୍କଡ଼ଙ୍କୁ ଚାଇନା ପଠାଯିବା ନିଷ୍ପତ୍ତିକୁ ଶ୍ରୀଲଙ୍କାର ପ୍ରାଣୀ ଅଧିକାରୀ ଗ୍ରୁପ୍ ଦ ଏନଭାରମେଣ୍ଟାଲ ଫାଉଣ୍ଡେସନ ପକ୍ଷରୁ ସମାଲୋଚନା କରାଯାଇଛି। ଅନ୍ୟପକ୍ଷେ ଚାଇନା ଏତେ ମାତ୍ରାରେ ମାଙ୍କଡ଼ ନେଇ କ'ଣ କରିବ, ସେ ନେଇ ସ୍ପଷ୍ଟୀକରଣ ଦେବା ଲାଗି ଫାଉଣ୍ଡେସନ ପକ୍ଷରୁ ଦାବି କରାଯାଇଛି। Bureau report, Nandighosh digital.